ଗତକାଲିଠାରୁ ବାରମ୍ବାର ଆପଣଙ୍କ ଆଖିକୁ ଗୋଟିଏ ଭିଡିଓ ଆସୁଥିବ। କ'ଣ ସେ ଭିଡିଓ? ଜଣେ ବାବୁ ତଳେ ପଡ଼ିଛନ୍ତି, ତାଙ୍କ କଲର କିଛି ଜଣ ଟାଣୁଛନ୍ତି, ଜଣେ ତାଙ୍କ ମୁହଁକୁ ଲାତ ମାରୁଛି ଏବଂ ଟାଣି ଟାଣି ବାହାରକୁ ନେଇଯାଉଛନ୍ତି। ଏପରି ଦୃଶ୍ୟ କେବଳ ଆପଣଙ୍କୁ ନୁହେଁ, କେବଳ ଆମକୁ ନୁହେଁ, ରାଜ୍ୟର ସମସ୍ତ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଡରେଇଥିଲା ଯେ ଗୋଟିଏ ସରକାରୀ ଅଫିସରେ ପଶି କିଛି ବ୍ୟକ୍ତି ଏମିତି କେମିତି କରିପାରିବେ। ଯେତେବେଳେ ଜଣାପଡ଼ିଲା ଯେ ସେମାନେ ଭାରତୀୟ ଜନତା ପାର୍ଟି କର୍ମୀ, ସେଥିରୁ ଗୋଟିଏ କଥା ବି ସ୍ପଷ୍ଟ ହେଇଗଲା, ସରକାରରେ ଆସିବା ପରେ କିଛି କର୍ମୀମାନଙ୍କର ହଠାତ୍ ଅହଙ୍କାର ବଢ଼ିଯାଇଛି କି, ଯୋଉଥିପାଇଁ ବାବୁମାନଙ୍କ ଉପରେ ହାତ ଲଗେଇବା ପୂର୍ବରୁ ସେମାନେ ଥରେ ବି ଚିନ୍ତା କଲେନି। ପଛରେ ବଡ଼ ବାବୁମାନେ ଅଛନ୍ତି ବା ବଡ଼ ନେତାମାନେ ଅଛନ୍ତି, ଆମକୁ ବଞ୍ଚେଇ ନେବେ, ଏ ପ୍ରକାର କଥା ଭାବି ବୋଧହୁଏ ଏମାନେ ଏ ପ୍ରକାର କଥା କରିଥାଇ ପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗରେ ଅନେକ ଗୁଡ଼ିଏ ରହସ୍ୟ ଲୁଚି ରହିଛି। ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରଥମ ପ୍ରସଙ୍ଗଟି ହେଉଛି ମାଡ଼ ପଛର ଗୂଢ଼ ରହସ୍ୟ। ଏ ଗୂଢ଼ ରହସ୍ୟ ଶବ୍ଦ ମୁଁ ଏଇଥିପାଇଁ ବ୍ୟବହାର କରୁଛି, ଗତକାଲି ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କର ପ୍ରତିକ୍ରିୟା ମୁଁ ନେବା ପାଇଁ ଚେଷ୍ଟା କରିଥିଲି, ତାଙ୍କୁ ପଚାରିଥିଲି ସତରେ କ'ଣ ଏଡିସନାଲ କମିଶନର ଆପଣଙ୍କୁ ଦୁର୍ବ୍ୟବହାର କରିଥିଲେ? ସେ କହିଥିଲେ ତା ପଛରେ ଗୋଟିଏ ଗୂଢ଼ ରହସ୍ୟ ଲୁଚି ରହିଛି। ସେ ଗୂଢ଼ ରହସ୍ୟ କ'ଣ ଆଜି ଜଣାପଡ଼ିଲା। କିନ୍ତୁ ଆମେ ପ୍ରଥମରୁ କହୁଛୁ, ଏ ମାରିବା କଥାକୁ ସାରା ରାଜ୍ୟ ନିନ୍ଦା କରୁଛି, ସରକାର ନିନ୍ଦା କରୁଛନ୍ତି, ବିରୋଧୀ ନିନ୍ଦା କରୁଛନ୍ତି, ତା ସହିତ ଓଡ଼ିଶାବାସୀ ମଧ୍ୟ ନିନ୍ଦା କରୁଛନ୍ତି। କିନ୍ତୁ ମାଡ଼ ପଛରେ କ'ଣ କାରଣ ରହିଛି, ଆଉ କ'ଣ ପାଇଁ ଜଗନ୍ନାଥ ପ୍ରଧାନ କାଲି କହିଲେ ଯେ ଗୋଟିଏ ହାତରେ ତାଳି ବାଜେ, ମାଡ଼କୁ ପ୍ରୋତ୍ସାହିତ କରୁଥିଲେ କି ଜଗନ୍ନାଥ ପ୍ରଧାନ? ଯେତେବେଳେ ପଚରାଗଲା କହିଲେ ନା ନା, ମୁଁ ଏ ମାଡ଼କୁ ପ୍ରୋତ୍ସାହିତ କରୁନି, କିନ୍ତୁ ଆପଣମାନେ ଜାଣିବା ପାଇଁ ତ ଚେଷ୍ଟା କଲେନି ମାଡ଼ କାହିଁକି ମରା ହେଲା। ଜଣେ ପାଗଳ ବ୍ୟକ୍ତି ହିଁ ଯାଇକିରି ଆଉ ଜଣକୁ ମାରିପାରିବ। ଭାବନ୍ତୁ ଜଣେ ପାଗଳ ବ୍ୟକ୍ତି ହେଇଯାଇଛି, ସେ ରାସ୍ତାରେ ଥିବା ଗୋଟେ ଲୋକକୁ ଢୋକିନା ଜାବଡା ପକେଇ ପାରିବ, କିନ୍ତୁ ଜଣେ ସାଧାରଣ ବ୍ୟକ୍ତିଙ୍କୁ ନ ଲାଗିଲେ, ନ ଉଖୁରେଇଲେ, ଯଦି କିଛି ନ କୁହାଯାଏ, ସିଏ କ'ଣ ହାତ ଉଠେଇବ? ଏହା ମଧ୍ୟ ସତ କଥା ଅଟେ, ହାତ ଉଠେଇବା ଭୁଲ। କିନ୍ତୁ କାହିଁକି ହାତ ଉଠେଇଲେ, କାହିଁକି ଗୋଡ଼ ଉଠେଇଲେ, ତାକୁ ନେଇ ଆଉ ଗୋଟିଏ ଭର୍ଜନ ଜଗନ୍ନାଥ ପ୍ରଧାନ କହିଛନ୍ତି। ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। ଥରେ ଥରେ ନିଜକୁ ବଞ୍ଚେଇବା ପାଇଁ ଅନେକ ଲୋକ ଅନେକ କଥା କହନ୍ତି। ବିଏମସି କମିଶନର ନିଜକୁ ବଞ୍ଚେଇବେ, ଜଗନ୍ନାଥ ପ୍ରଧାନ ନିଜକୁ ବଞ୍ଚେଇବେ, ଯେଉଁମାନେ ଗିରଫ ହେଇଛନ୍ତି ସେମାନେ ନିଜକୁ ବଞ୍ଚେଇ ପାରିବେନି, କାରଣ ଭିଡିଓ ଭାଇରାଲ ହେଇଛି, ଭିଡିଓରେ ଦେଖାଯାଇଛି ଯେ ଗୋଧା, ବିଧା, ଗୋଇଠା ଏସବୁ ସେମାନେ ମାରିଛନ୍ତି। କିନ୍ତୁ କ'ଣ ରହିଛି ମାଡ଼ ପଛର ଗୂଢ଼ ରହସ୍ୟ ଯାହା ଜଗନ୍ନାଥ ପ୍ରଧାନ କହିଛନ୍ତି? ଜଗନ୍ନାଥ ପ୍ରଧାନ କହିଛନ୍ତି ଯେ ଏହା ପଛରେ କିଛି ଦିନ ପୂର୍ବର କିଛି ଘଟଣା ଲୁଚି ରହିଛି। କ'ଣ ସେ ଘଟଣା? ଜଣେ ସ୍ୱଚ୍ଛ ସାଥୀ ରହିଛନ୍ତି ଭୁବନେଶ୍ୱର, ଯିଏକି କୁଆଡ଼େ ଅଭିଯୋଗ ରହିଛି ଯେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଏସ୍ଏଚଜି ମହିଳାଙ୍କୁ ନେଇକରି ଯାଇଥିଲେ। ଏହି କଥାରେ କ୍ଷୁବ୍ଧ ହୋଇ କୁଆଡ଼େ ବିଏମସି ଏଡିସନାଲ କମିଶନର ସେଇ ସ୍ୱଚ୍ଛ ସାଥୀଙ୍କୁ ବାହାର କରିଦେଇଥିଲେ ଏବଂ ଏହି ସ୍ୱଚ୍ଛ ସାଥୀ ଜଣଙ୍କ ଯାଇ ପହଞ୍ଚିଥିଲେ ଜଗନ୍ନାଥ ପ୍ରଧାନଙ୍କ ପାଖରେ। ଜଗନ୍ନାଥ ପ୍ରଧାନ କଲ୍ କରିଥିଲେ ଏଡିସନାଲ କମିଶନରକୁ ଏବଂ କହିଥିଲେ ଯେ ଆପଣ ଏମିତି କେମିତି କରୁଛନ୍ତି। ଏଡିସନାଲ କମିଶନର କୁଆଡ଼େ କହିଥିଲେ ଯେ ଜଗନ୍ନାଥ ପ୍ରଧାନ କିଏ, ତମେ କିଏ, ଯାହା ଜଗନ୍ନାଥ ପ୍ରଧାନ କହୁଛନ୍ତି। ଏହି ସମୟରେ ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତାପରେ କିଛି ଜଣ ବ୍ୟକ୍ତି ଯାଇଥିଲେ ଅଫିସ ଭିତରକୁ, ଯେଉଁମାନଙ୍କ ମଧ୍ୟରେ ଜୀବନ ରାଉତ ରହିଥିଲେ, ବିଜେପି କର୍ପୋରେଟର ଏବଂ ବିଜେପିର ଲୋକମାନେ। ସେମାନେ କୁଆଡ଼େ ଏଡିସନାଲ କମିଶନରଙ୍କ ପାଖକୁ ଯେତେବେଳେ ଯାଇଥିଲେ ଏବଂ ଏ ସମ୍ପର୍କରେ ପଚାରିଥିଲେ, ଏଡିସନାଲ କମିଶନର କୁଆଡ଼େ ସେମାନଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। କିନ୍ତୁ ଦୃଶ୍ୟରୁ ଯାହା ଦେଖାଯାଉଛି, ଏହି ବ୍ୟକ୍ତିମାନେ ଯାଇକରି ଟିକେ ରୁବାବ ଦେଖେଇଥିବେ। କୁଜି ନେତାମାନଙ୍କର ଭାରି ରୁବାବ ଏବଂ ରାଜ୍ୟରେ ସେମିତି ରୁବାବ ଆମେ ଗାଁ ଗାଁରେ ଦେଖିଛୁ, ସହର ସହରରେ ଦେଖିଛୁ ଏବଂ ଏମାନେ ବି ଭଲରେ କଥା ହେଇଥିବେ ବୋଲି ଆମେ କହୁନାହୁଁ। କିନ୍ତୁ ଏଇ ବାବୁ ଜଣଙ୍କ କହିବା ପରେ ଏମାନଙ୍କର ରୁବାବ ଚରମ ସୀମାରେ ପହଞ୍ଚୁଥିବ। ସମସ୍ତଙ୍କର ଗୋଟେ ଇଗୋ ରହିଛି, ବାବୁଙ୍କର ଗୋଟେ ଇଗୋ ରହିଛି, ନେତାଙ୍କର ଗୋଟିଏ ଇଗୋ ରହିଛି। ଏଇ ଦୁଇ ଇଗୋ ବ୍ୟାଲେନ୍ସ ହେଇପାରିଲା ନାହିଁ। ବ୍ୟାଲେନ୍ସ ନ ହେବାରୁ ଏଇ ନେତାମାନେ କ'ଣ କଲେ? କାଲର ଧରିଲେ, ଘୋଷାଡ଼ି ଆଣିଲେ, ଲାତ ମାରିଲେ, ଯାହା ସାରା ରାଜ୍ୟ ଦେଖିଲା। ଫସିଲେ ବି, ଗିରଫ ବି ହେଲେ। କିନ୍ତୁ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଦେଖିବା ପାଇଁ ମିଳିବ। କିନ୍ତୁ ଜଗନ୍ନାଥ ପ୍ରଧାନ ଆଜି ଗୋଟିଏ ବଡ଼ କଥା କହିଦେଇଛନ୍ତି। ସେ କହିଛନ୍ତି ଯେ ମେୟର ସେଠି ଉପସ୍ଥିତ ଥିଲେ, ମେୟରଙ୍କର ସୁରକ୍ଷା କର୍ମୀ ସେଠି ଉପସ୍ଥିତ ଥିଲେ, ମେୟର କିନ୍ତୁ ଏଇ ମାଡ଼କୁ ରୋକିବା ପାଇଁ ଚେଷ୍ଟା କଲେ ନାହିଁ, ଭିଡିଓ କରିବା ପାଇଁ ଚେଷ୍ଟା କଲେ ଏବଂ ଏ ଭିଡିଓ କରିବା ପରେ ତାଙ୍କୁ ମସଲା ମିଳିଗଲା। ଏବେ କେମିତି ବଦନାମ କରାଯାଇ ପାରିବ ସେ କଥା ଚିନ୍ତା କଲେ। କିନ୍ତୁ ମାଡ଼ ତ ମରାଯାଇଛି, ଆପଣ ଯାହା କହିଲେ ବି ଭିଜୁଆଲ ରହିଛି, ଲାତ ମରାଯାଇଛି, ରୁବାବ ଦେଖାଯାଇଛି, କଲର ଧରାଯାଇଛି, ବାବୁଙ୍କୁ ତଳେ ଘୋଷରା ଯାଇଛି, ବାବୁଙ୍କୁ ଅଫିସରୁ ବାହାର କରାଯାଇଛି, ଏକଥା ସତ।
କିନ୍ତୁ ଅନ୍ୟପଟେ ସୁଲୋଚନା ଦାସ ଯେ ଏଇଆ କରିନାହାନ୍ତି ତାହା ବି ଆମେ କହୁନା। ହେଇପାରେ ରାଜନୀତିର ରୁଟି ସେକିବା ପାଇଁ କିଏ ବା ନ ଚାହେଁ। ଆଉ ଯେତେବେଳେ ଆପଣ ବିରୋଧୀ ଦଳରେ ଥିବେ, ଆପଣଙ୍କୁ ତ ଛୋଟ ଛୋଟ ମସଲା ଦରକାର, କାରଣ ଏସବୁ କଥା ହେଲେ ତ ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ବିରୋଧ ବି ହେବ, ରାଜନୀତି ଜୋର ବି ତେଜିବ, ଗଣମାଧ୍ୟମ ଭିଜୁଆଲ ଚଲେଇବେ ବି, ଆଉ ଆଗକୁ କଥା ଯିବ। ତ ମାଡ଼ ପଛର ଗୂଢ଼ ରହସ୍ୟ ଏବଂ ମାଡ଼ ପରେ ଏବଂ ମାଡ଼ ପୂର୍ବରୁ କ'ଣ ଘଟିଛି ତା ରହସ୍ୟ ହୋଇ ନ ରହି ସବୁ ପଦାକୁ ଆସିଯାଇଛି। କିନ୍ତୁ ଭାରତୀୟ ଜନତା ପାର୍ଟିର କିଛି ନେତା, ବିଜୁ ଜନତା ଦଳର କିଛି ନେତା ଏହାକୁ ଇସ୍ୟୁ କରୁଛନ୍ତି। କୁହାଯାଉଛି ଭାରତୀୟ ଜନତା ପାର୍ଟି ଭିତରେ ଭିତରେ ଏମିତି ବି କିଛି ନେତା ଅଛନ୍ତି ଯେଉଁମାନେ ଏ ଘଟଣା ଦ୍ୱାରା ସାମାନ୍ୟ ପ୍ରଭାବିତ ବା ସାମାନ୍ୟ ଖୁସି ହେଇଥାଇ ପାରନ୍ତି। ତା ପଛର କାରଣ କ'ଣ ଆମେ ଜାଣିନାହୁଁ,